ଖବର ଆମକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଆଜିର ରାଜ୍ୟର ସ୍କୁଲ ଗୁଡ଼ିକରେ ଖରା ଛୁଟି ଆରମ୍ଭ ହୋଇଛି। ବନ୍ଦ ରହିବା ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଜାରି ରହିବ। ଏନେଇ ପୂର୍ବରୁ ଘୋଷଣା କରିଥିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଗତ 2 ବର୍ଷ ହେବ କରୋନା ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଚଳିତ ବର୍ଷ ଖରା ଛୁଟି ଅବଧିକୁ କମାଯାଇଥିଲା। ପାଠପଢ଼ାକୁ ଦୃଷ୍ଟିରେ ରଖି ଏଥର 11 ଦିନ ସ୍କୁଲ ଛୁଟି କରାଯାଇଛି। ପୂର୍ବରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ସକାଳୁଆ କ୍ଲାସ ଆରମ୍ଭ ହୋଇଥିଲା। ସକାଳ 6ଟାରୁ ଦିନ 9ଟା ପର୍ଯ୍ୟନ୍ତ ପିଲାମାନେ କ୍ଲାସରେ ପାଠ ପଢୁଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଢ଼ିଲା ସଲମାନ ଖାନଙ୍କ ସୁରକ୍ଷା। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଧମକ ପରେ ଆକ୍ସନ ମୋଡରେ ମୁମ୍ବାଇ ପୋଲିସ। ଆଜି ସକାଳୁ ମୁମ୍ବାଇ ପୋଲିସ ଏକ ଟିମ୍ ସଲମାନ ଖାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ପହଞ୍ଚିଛି। ପଞ୍ଜାବୀ ସିଙ୍ଗର ସିନ୍ଧୁଙ୍କ ପରି ସଲମାନଙ୍କୁ ହତ୍ୟା କରାଯିବ ବୋଲି ଧମକ ମିଳିଥିଲା। ଗତ ରବିବାର ଅଜ୍ଞାତ ବ୍ୟକ୍ତିଙ୍କ ନାମରେ ସଲମାନ ଖାନ ଓ ତାଙ୍କ ବାପା ସଲିମ ଖାନଙ୍କୁ ଧମକପୂର୍ଣ୍ଣ ଚିଠି ମିଳିଛି। ସଲିମ ଖାନ ମର୍ଣ୍ଣିଂ ୱାକରେ ଯାଇଥିବା ବେଳେ ଏହି ଚିଠିଟି ପାଇଥିଲେ। ପୋଲିସ ଆଇପିସି ଧାରା 506 ଆଧାରରେ କେସ୍ ଦାୟର କରିବା ସହ ସଲିମ ଖାନଙ୍କ ବୟାନ ରେକର୍ଡ କରିଛି। କିଛି ଦିନ ତଳେ ପଞ୍ଜାବୀ ସିଙ୍ଗର ତଥା କଂଗ୍ରେସ ନେତା ସିଦ୍ଧୁଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମ୍ବଲପୁରର ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଆଜି ହେଉଛି ଶେଷ ଦିନ। ଦେବ ବିବାହ ପରେ ଗତକାଲି ମଧ୍ୟରାତ୍ରିରୁ ବିଶାଳ ପଟୁଆର ସହିତ ଦେବ ଦମ୍ପତି ନଗର ପରିକ୍ରମା କରିଥିଲେ। ଆଜି ପୁଣି ନଗର ପରିକ୍ରମା ପରେ ବାହାରିବେ ଦେବ ଦମ୍ପତି। ଚଳିତ ବର୍ଷ ଶୀତଳ ଷଷ୍ଠୀ ଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ସଂଖ୍ୟକ କଳାକାରମାନେ ସାମିଲ ହୋଇଥିବା ବେଳେ ଦୀର୍ଘ 2 ବର୍ଷ ପରେ ମହାଦେବ ଓ ମା ପାର୍ବତୀଙ୍କ ଯୁଗଳ ଦର୍ଶନ ଲାଭ କରିବା ପାଇଁ ସୁଯୋଗ ପାଇଥିବାରୁ ଶ୍ରଦ୍ଧାଳୁଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗିରଫ ହୋଇଥିବା ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ଚଢ଼ାଉ। କୋଲକାତାର କମ୍ପାନୀରେ ସତ୍ୟେନ୍ଦ୍ର ଅର୍ଥ ନିବେଶକକୁ ନେଇ ହୋଇଥିବା କାରବାରରେ ଘଟଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ଏ ବେଆଇନ ଅର୍ଥ କାରବାରକୁ ନେଇ କିଛିଦିନ ପୂର୍ବେ ସତ୍ୟେନ୍ଦ୍ରଙ୍କ ଇଡି ଗିରଫ କରିଛି। ଇଡିର ବେନାମ କମ୍ପାନୀ ତା ନାଁରେ ସତ୍ୟେନ୍ଦ୍ର 16 କୋଟି ଟଙ୍କାର ନେଣଦେଣ କରିଛନ୍ତି। ମୋଟ 8 ଥର ଏହି 16 କୋଟି ଟଙ୍କା ନେଣଦେଣ ହୋଇଥିବା ବେଳେ ଶେଷ 3 ଥର 4.6 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। 2015-16ରେ ସତ୍ୟେନ୍ଦ୍ର ଦିଲ୍ଲୀ ଆପ୍ ସରକାରରେ ମନ୍ତ୍ରୀ ଥିବା ବେଳେ ଏସବୁ ନେଣଦେଣ ହୋଇଥିବା ବୋଲି ଇଡି ଦର୍ଶାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋଟିପତି ନିଶା ବେପାରୀ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହୋଇଛି। ଗଞ୍ଜେଇ ଚୋରାଚାଲାଣ ମାମଲାରେ ଗିରଫ ହୋଇ ଜେଲରେ ଥିବା ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ଖୋଜାପଲ୍ଲୀ ଗ୍ରାମର ରଜନୀକାନ୍ତ ପଟ୍ଟନାୟକଙ୍କ ପାଖାପାଖି 6 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରିଛି କୋଲକାତା ସ୍ଥିତ ଅର୍ଥ ମନ୍ତ୍ରାଳୟ କମିଟମେଣ୍ଟ ଅଥରିଟି। ଜବତ ହୋଇଥିବା ସମ୍ପତ୍ତି ମଧ୍ୟରେ 4.52 କୋଟି ଟଙ୍କାର ସୁନା ଅଳଙ୍କାର, ଘରେ ଥିବା ନଗଦ 75 ଲକ୍ଷ ଟଙ୍କା, ବ୍ୟାଙ୍କ ଆକାଉଣ୍ଟରେ ଥିବା ଜମା ହୋଇଥିବା 5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କାର ଏଲ୍ଆଇସି ପଲିସି, 32 ଲକ୍ଷ ଟଙ୍କା ମୂଲ୍ୟର ଜମି ବାଜ୍ୟାପ୍ତ ହୋଇଥିବା ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଚିଠି ହୋଇଥିବା ଖଲିକୋଟ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ରାପଡ଼ା ସଦର ଥାନା ଦାନପୁର ରାସ୍ତାର ହାଟ ବାଣପୁର ଝିଙ୍କିଡ଼ିଠାରେ ଗୋଟିଏ ହାଇୱା ଧକ୍କାରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ନବମ ଶ୍ରେଣୀ ଛାତ୍ରୀ ଲକ୍ଷ୍ମୀପ୍ରିୟା ଲେଙ୍କା। ସକାଳେ ଲକ୍ଷ୍ମୀପ୍ରିୟା ଟ୍ୟୁସନରୁ ଫେରୁଥିବା ବେଳେ ଛକ ଉପରେ ବାଲି ବୋଝେଇ ହାଇୱାଟି ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ କ୍ଷତିପୂରଣ ଏବଂ ଏହି ରାସ୍ତାରେ ହାଇୱା ଚଳାଚଳ ବନ୍ଦ ଦାବିରେ ଶବ ରଖି ରାସ୍ତାରୋକ କରିଛନ୍ତି। ଗାଁରୁ ସହର ଖବର ଆମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।